Hey guys, welcome back to my channel Anjita's Beauty and Lifestyle କୁ। ସୋ ଗାଇଜ୍, ମୁଁ ଏବେ ବାହାରି ସାରିଛି। ମୁଁ ଜଷ୍ଟ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଘରେ ପହଞ୍ଚିଲା ପରେ ମୁଁ ସେଇଟା ସୁଟ୍ କରିନଥିଲି, ଆପଣମାନଙ୍କ ସହିତ ସେ ଯେଉଁ ମୋମେଣ୍ଟଟା ସେୟାର କରିପାରିବିନି। ତ ମୁଁ କାଲି ରାତିରେ ପହଞ୍ଚି ଯାଇଥିଲି। ଏବେ ଜଷ୍ଟ ମିନିମମ୍ 2ଟା ହେଇଗଲାଣି। ମୁଁ ଏବେ ମୋ ନଣନ୍ଦଙ୍କ ଘରକୁ ଯାଉଛି, କାରଣ ଆପଣଙ୍କୁ ଯେମିତି କହିଥିଲି କି ଭଣଜାଙ୍କର ବ୍ରତଘର, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇସାରିଛି। ଏବେ ବାହାରିବା, ନନା ନେଇକି ଛାଡ଼ିକି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବ୍ରତଘର କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ନଣନ୍ଦଙ୍କ ଘରେ ପହଞ୍ଚି ଯାଇଥିଲି। ପହଞ୍ଚି ସାରିବା ପରେ ଚାରିକର୍ମ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ତ ଆପଣମାନେ ଚାରିକର୍ମ କ'ଣ ଆପଣମାନେ ନିହାତି ଭାବରେ ଜାଣିଥିବେ, କାରଣ ବ୍ରତଘରର ପୂର୍ବ ଦିନ ଯେଉଁ ପୂଜାଟା ହୁଏ, ସେଟାକୁ ଚାରିକର୍ମ କୁହାଯାଏ। ତ ଏଠି ସେଇଟା ଚାଲିଛି।
ଓಂ ଭୂର୍ଭୁବସ୍ୱ ଗୌର୍ଜै ନମଃ, ଗୌର୍ଜै ମାମା ଗଚ୍ଛ। ଓಂ ଭୂର୍ଭୁବସ୍ୱ ପଦ୍ମାୟ ନମଃ, ଓಂ ଭୂର୍ଭୁବସ୍ୱ ପଦ୍ମାୟ ନମଃ, ପଦ୍ମାୟ ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ଶଚୀଦେବ୍ୟై ନମଃ, ଶଚୀଦେବ୍ୟై ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ମେଧାୟ ନମଃ, ମେଧାୟ ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ସାବିତ୍ରୀ ନମଃ, ସାବିତ୍ରୀ ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ବିଜୟାୟ ନମଃ, ବିଜୟାୟ ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ଜୟାୟ ନମଃ, ଜୟାୟ ମାମ ଗଚ୍ଛ। ଓಂ ଭୂର୍ଭୁବସ୍ୱ ଦେବ ବିବିଧ ରୂପମେତି ତନ୍ମତଶ୍ଚ ଦେବାମଦାନମଗ୍ରେ। ଠିକ ହାତ ଧୁଅ। ଅକ୍ଷୟ ଦିଟା ଚାଉଳ ଦିଟା ତମେ ଧର। ଓಂ ପୁଣ୍ୟହಂ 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 ନମସ୍ତେ ବିଦ୍ୟାପମିଚ୍ଛତାଂ ଗୌରମଣି ଘୋରକ୍ଷପ୍ରଦାनं ଶକ୍ତିର୍ଭवन्तस्य ବଳାୟं ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବନ୍ତୁ। ପୁଂସବନ କର୍ମ ଯତ୍କୃतं ତତ୍କୃତମସ୍ତୁ। ସୀମନ୍ତନ କର୍ମ କର୍ମାରମ୍ଭେ ପ୍ରଥମତଃ ଗନ୍ଧାଦିବାସ ବୈଶାଲର୍ପଣ ହରିଦ୍ରାଦିବାସ କର୍ମ କର୍ମାରମ୍ଭ କ୍ରିୟତେ ଇତ୍ୟାଦି। ତଦା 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 ତାରବାର ଗୃହାଣକ୍ଷେତ୍ରମସ୍ତୁ ସର୍ବେ ଗୃହାସମଣା ଫଳବାସं ଭବତୁ, ଶୁଭं ଭବତୁ, ଶୁଭାନି ଭବନ୍ତୁ।
ତ ଆପଣମାନେ ଦେଖିପାରିଲେ, ସେଠି ଚାରିକର୍ମ ଚାଲିଛି ଆଉ ଏଠି ଷ୍ଟେଜ୍ ସଜା ସବୁ ଚାଲିଛି। ଷ୍ଟେଜ୍, ବେଦୀ ସବୁ ସଜା ଚାଲିଛି। ତ ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି। କାଲି ହେଉଛି ବ୍ରତଘର। ଏଠି ଅଟୋରେ ସବୁ ଜିନିଷପତ୍ର ସବୁ ଆସୁଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ନଣନ୍ଦଙ୍କ ଘର। ଆଉ ବ୍ରତଘର ପାଇଁ କାନ୍ଥରେ ସବୁ ଚିତ୍ର ଆଉ ଲେଖା ସରିଛି, ଆୟୁଷ୍ମାନ ଆୟୁଷ ଚିକୁର ଶୁଭ ବ୍ରତ ଉପନୟନ, ଦେଖିପାରୁଥିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ସବୁ ରାତି ପାଇଁ ରୋଷେଇ ଚାଲିଛି। ଯେଉଁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ସେ ରାତିରେ ଖାଇବା ପାଇଁ ସବୁ ରୋଷେଇ ଚାଲିଛି।
ହଁ, ଆମେ ଅଛୁ। କହିବି ନା?
ଏଇ ଭାଉଜକୁ।
କହିବି ନା? ବର୍ତ୍ତମାନ
ଆଉ ଏଇଟା ଆପଣ ରାତିରେ ଦେଖିପାରୁଥିବେ, ଚାରିକର୍ମରେ ଚାରିକର୍ମ ଦିନ ସାଜସଜ୍ଜା ସବୁ ହେଉଥିଲା। ଅଲରେଡ଼ି ସବୁ ହେଇଗଲାଣି। ଆଉ ଏଇଟା ରାତି ଭ୍ୟୁଟା ଦେଖିପାରୁଥିବେ, ରାତି ଭ୍ୟୁ ବି ଭଲ ଆସୁଛି। ଆଉ ଏଇଟା ଦେଖନ୍ତୁ ବେଦୀଟା, ବେଦୀ କେତେ ସୁନ୍ଦର ସଜାଯାଇଛି। ଯାଉ ଯାଉ।
ଆପଣ ବେଦୀ ଦେଖିଲେ, ଆଉ ଏଇଟା ଦେଖନ୍ତୁ ଷ୍ଟେଜଟା ବି ବହୁତ ସୁନ୍ଦର ସଜା ହେଇଛି। ଆପଣଙ୍କୁ ମୁଁ ପୁଣି ଥରେ ଦିନର ଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଦେବି, ଦେଖିବେ। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ମାନେ ଖାଇବା ସିଷ୍ଟମ୍ ସବୁ ବଫେ ସିଷ୍ଟମ୍ ହେଇଛି। ରାତିରେ ଯେଉଁମାନେ ସବୁ ରିଲେଟିଭ୍ ଆସିଥିଲେ, ସେମାନେ ଖାଉଛନ୍ତି। ଆଉ ସେପଟରେ ମୋ ନଣନ୍ଦ ବ୍ଲଗ୍ କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦିନର ଭ୍ୟୁ। ଦେଖନ୍ତୁ, ସକାଳ 11ଟା 12ଟା ବେଳେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦୁଇପଟରେ ଦୁଇଟା ଦ୍ୱାରପାଳ, ଆଉ କେତେ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଅଲରେଡ଼ି ସବୁ ବନ୍ଧୁବାନ୍ଧବ ଆସିସାରିଲେଣି ଆଉ ବ୍ରତଘରର ସବୁ କର୍ମ ବି ଷ୍ଟାର୍ଟ ହେଇଗଲାଣି। ଆଉ ସେଟା ଏଇଠି ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିଲେ କି ଚାରି କର୍ମ କେମିତି ହେଲା ଆଉ ବ୍ରତଘରର ସକାଳର ଭ୍ୟୁ ଆପଣ ଦେଖିଲେ। ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ଭଣଜାର ଯେଉଁ ବ୍ରତଘର ପୂଜା ଯଜ୍ଞ ସବୁ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବା। ତ ଏଇଟା ଆପଣମାନେ ପୁରା ଭ୍ୟୁଟା ଦେଖି ଦିଅନ୍ତୁ, ମାନେ ଦିନର ଯେଉଁ ଭ୍ୟୁଟା ଦେଖି ନିଅନ୍ତୁ, ଷ୍ଟେଜ୍, ବେଦୀ କେମିତି ସବୁ ସଜା ହେଇଛି। ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ କେମିତି ଲାଗିଲା? ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମକଟେଲ୍, ପାନ, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଷ୍ଟଲ୍ ଲଗା ହେଇଥିଲା। ସବୁ ଆରେଞ୍ଜମେଣ୍ଟ ମୋ ହବି କରିଥିଲେ। ହବି ଆଉ ମୋ ନଣଦେଇ, ମାନେ ମୋ ନନା, ଆହୁରି ବି ମୋ ଦୁଇ ଜଣ ନନା ସବୁ ମିଶିକି ଏତେ ସୁନ୍ଦର ସବୁ ଆରେଞ୍ଜମେଣ୍ଟ କରିଥିଲେ। ଏଇଟା ମକଟେଲ୍, ଯେଉଁଟାକି ଥଣ୍ଡା ସହିତ କିଛି ମିକ୍ସ କରିକି, ଦେଖିପାରୁଥିବେ, ଆପଣ ଜାଣିଥିବେ ନିହାତି ଭାବରେ। ବହୁତ ଟେଷ୍ଟ ଥିଲା। ଆଉ ଏପଟରେ ବି ଚାଲିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ମିଠା ପାନ, ବନାରସୀ ପାନ ଆଉ ନିଆଁ ପାନ। ଆଉ ଏପଟରେ ନିଆଁ ପାନ ଟ୍ରାଏ ଚାଲିଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ କେମିତି ନିଆଁ ପାନଟା ଖାଉଛନ୍ତି। ଆଉ ବହୁତ ଟେଷ୍ଟି ଥିଲା ପାନ ଗୁଡ଼ାକ। ଏଠି ଗୁପଚୁପରେ ସବୁ ଗୁପଚୁପ ଖାଇବା ଲାଗି ମାନେ ଚାଲିଛି ଗୁପଚୁପ ଖାଇବା। ଆଉ ଏପଟରେ ଆଇସ୍କ୍ରିମ୍ ଚାଲିଛି।